ବର୍ତ୍ତମାନ ମାର୍କେଟରେ ଅନେକ ଜିନିଷର ଚାହିଦା ବଢ଼ିବାରେ ଲାଗିଛି। ପୁଣି ଆପଣଙ୍କୁ ଯଦି ଲାଗୁଛି ମାର୍କେଟରେ ବଢ଼ୁଥିବା ରେଟ୍ ଆପଣଙ୍କ ବଜେଟ୍ ଠାରୁ ଅଧିକ ଅଛି ଏବଂ ଚଳିତ ବର୍ଷ ଆପଣ ଏହି ବଜେଟ୍ରୁ ମୁକ୍ତି ପାଇବେ, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ବର୍ତ୍ତମାନ ମାର୍କେଟରେ ବଢ଼ିବାକୁ ଯାଉଛି ସବୁ ଜିନିଷର ଚାହିଦା। ଏମିତିକି ଏକ୍ସପର୍ଟମାନେ ମଧ୍ୟ କହିଛନ୍ତି ଯେ ଆଗକୁ ସବୁ ଜିନିଷର ରେଟ୍ ବଢ଼ିବ। ଯଦି ଏବେ ମାର୍କେଟରେ ସବୁ ଜିନିଷର ଦର ଦାମ ଦେଖାଯିବ, ତେବେ ପ୍ରାୟ 3ରୁ 5% ବଢ଼ିବାରେ ଲାଗିଛି। ଅଣ୍ଡାଠାରୁ ଆରମ୍ଭ କରି ବ୍ରେଡ୍, କେକ୍ ଓ ବିସ୍କେଟ୍ ପର୍ଯ୍ୟନ୍ତ ସବୁ ଖାଇବା ଜିନିଷର ଦର 8ରୁ 15% ବଢ଼ିଛି। କେବଳ ଖାଇବା ପିଇବା ଦ୍ରବ୍ୟ ଦର ବୃଦ୍ଧି ହୋଇନି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଗାଡ଼ି କମ୍ପାନୀଗୁଡ଼ିକ ମଧ୍ୟ ନିଜ ଗାଡ଼ିର ଦରଦାମ ବଢ଼ାଇ ଦେଇଛନ୍ତି। ଖାଇବା ଜିନିଷ କଥା ଯଦି କହିବା, ତେବେ ସବୁ ବଡ଼ ବଡ଼ କମ୍ପାନୀଗୁଡ଼ିକ ଯେମିତି ପାର୍ଲେ ପ୍ରଡକ୍ଟ, ବ୍ରିଟାନିଆ, HUL କମ୍ପାନୀମାନଙ୍କ କହିବା ଅନୁସାରେ କୃଷି ଉତ୍ପାଦନ ଦ୍ରବ୍ୟଗୁଡ଼ିକ ରେଟ୍ ମଧ୍ୟ ବଢ଼ିଛି। ଏହାଛଡ଼ା ପ୍ୟାକେଟ୍ କରିବା ପାଇଁ ମଧ୍ୟ ଅଲଗା ଟଙ୍କା ନିଆଯାଉଛି। ପୁଣି ଫୁଡ୍ କମ୍ପାନୀ କହୁଛି ଯେ କଞ୍ଚା ଦ୍ରବ୍ୟର ମୂଲ୍ୟ ଯେହେତୁ ବଢ଼ୁଛି, ଆମକୁ ସେହି ହିସାବରେ ଜିନିଷ ତିଆରି କରିସାରିବା ପରେ ଏହାର ଦାମ ବଢ଼ାଇବାକୁ ପଡ଼ୁଛି। ତେବେ ଖାଦ୍ୟ କମ୍ପାନୀଗୁଡ଼ିକ କିଛି ଖାଦ୍ୟର ଦର ବୃଦ୍ଧି କରିବା ସହିତ ଆଉ କିଛି ଖାଦ୍ୟର ଦର ପରିବର୍ତ୍ତନ କରିବେ। ଏହା ପୂର୍ବରୁ କମ୍ପାନୀ 10% ଦର ବଢ଼ାଇଥିଲେ, କିନ୍ତୁ ଏବେ ଯେଉଁ ଖାଇବା ଜିନିଷର ଦାମ 20ରୁ ଅଧିକ, ତାର ଦରଦାମ କମ୍ପାନୀ ପ୍ରାୟ 10%ରୁ ବଢ଼ାଇ ଦେଇଛି। ଖାଲି ଏତିକି ନୁହେଁ, ଖାଇବା ଜିନିଷକୁ ଛାଡ଼ିଦେଲେ ସାବୁନର ଦାମ ମଧ୍ୟ ଚଳିତ ବର୍ଷରେ ବଢ଼ିବ। ଏହାଛଡ଼ା ମାରୁତି ସୁଜୁକି, ମହିନ୍ଦ୍ରା, କିଆ, ହୋଣ୍ଡା ଓ ଟାଟା କମ୍ପାନୀ ଠାରୁ ଆରମ୍ଭ କରି ମର୍ସିଡିଜ୍ ଆଦି ଭଳି ଗାଡ଼ି କମ୍ପାନୀଗୁଡ଼ିକ ନିଜ ଗାଡ଼ିର ଦାମ ମଧ୍ୟ ପ୍ରାୟ 1ରୁ 4% ବଢ଼ାଇଛନ୍ତି। ଯଦି ଟୁ ହ୍ୱିଲର କଥା କୁହାଯାଏ, ତେବେ ଏହାର ଚାହିଦା ମଧ୍ୟ ପ୍ରାୟ 3ରୁ 4% ବଢ଼ିବ। ତେବେ ମାର୍କେଟରେ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।